ସେଇ କୂଅ ଭାଇ ଦେଖିବାକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ମାଟି ତଳେ ଆମେ ଯିବୁ କୂଅକୁ ଦେଖିବା ପାଇଁ।
ବର୍ଗର କିଭଳି ଭାବରେ
ଆଉ ଏଠି ଆସନ୍ତୁ, ପୁରା ମିଷ୍ଟ୍ରିୟସ୍ ପ୍ଲେସ୍ ହେଲା କି। ଏଇ ଜାଗା ବିଷୟରେ ଆପଣ କିଛି ଜାଣି ହିଁ ନଥିବେ ଏଇଟା। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଡାଇରେକ୍ଟ ପୁରୀ ବଡ଼ ଦାଣ୍ଡ। ଆଜ୍ଞା ହଁ, ଫାଷ୍ଟରୁ କିଛି ଘରୁ ଆସିଲା ବେଳକୁ କିଛି କ୍ଲିପ୍ ନେଇ ହେଲାନି, କିଛି ଡିଷ୍ଟର୍ବାନ୍ସ ଟିକେ ରହିଲା। ଡାଇରେକ୍ଟ ଆମେ ଆସି ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିରରେ ଆମେ ପୁରା ଦର୍ଶନ ବି ମଧ୍ୟ କରିକି ପଳେଇ ଆସିଲୁ ମନ୍ଦିରରୁ। ଆଉ ଏବେ ଦୁଇଟା ପିଲାଙ୍କୁ ଆମେ ଅପେକ୍ଷା କରୁଛୁ, ଆମର ଏଠି ଅପେକ୍ଷା କରୁଛୁ। ସେଇଥିପାଇଁ ମୁଁ ଭାବିଲି ମୋର ଇଣ୍ଟରଭ୍ୟୁଟା ବି ନେଇଯିବା। ସେମାନେ ଆସିନାହାନ୍ତି, ଆସିବୁ। ଆଉ ଏଠୁ ଆମେ ଯିବୁ ଆମର ଗୋଟେ ପୁରା ମିଷ୍ଟ୍ରିୟସ୍ ଜାଗା, ଯେଉଁଟା ପୁରୀରେ ଅଛି। ଏଇ ପୁରୀରେ ମାତ୍ର ସ୍ୱର୍ଗଦ୍ୱାରରୁ ଅଳ୍ପ ବାଟ ହେଲା କି, ସ୍ୱର୍ଗଦ୍ୱାର ଛକ ପାଖରେ ହିଁ। ଆଉ ଆପଣମାନେ ବି ପୁରା ଜାଣିନଥିବେ ସେ ନିଶ୍ଚୟ ଜାଗା। ସେଇଟା ହେଉଛି ଆମର ଭାଇ ବୋହୁ ଦେଢ଼ଶୁର କୂଅ। ଆଜ୍ଞା, ଭାଇ ବୋହୁ ଦେଢ଼ଶୁର କୂଅ। ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି ହେଲା କି, ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଦେଖିପାରିବେ। ତା ପୂର୍ବରୁ ଟିକେ ଆମର ରଥ ଖୋଳା ଟିକେ ଦେଖିଦେବା। ରଥ ଖୋଳା କୋଉଭଳିଆ ସବୁ କାମ ଚାଲିଛି। ଯେହେତୁ ଆସୁଛୁ ପୁରୀ, ରଥଯାତ୍ରା ବେଳକୁ ପୁରୀ ଆସିପାରିବୁ କି ନପାରିବୁ ସେଇଟା ଟିକେ ସନ୍ଦେହ ମନରେ, କାରଣ ଜାଣିଥିବେ କୋଉ ଭଳିଆ ଭିଡ଼ କଣ ସବୁ ରହୁଛି, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ତ ରଥ ଖୋଳା ଟିକେ ଫାଷ୍ଟ ଦେଖିଦେବା, ତାପରେ ଆମେ ଯିବା ଆମର ଭାଇ ବୋହୁ ଦେଢ଼ଶୁର କୂଅ ଆଡ଼କୁ। ଭାଇ, ସେଇ କୂଅ ଭାଇ ଦେଖିବାକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ମାଟି ତଳେ ଆମେ ଯିବୁ କୂଅକୁ ଦେଖିବା ପାଇଁ। ଏଇଟା ହେଉଛି ସେଇ ଆମର ଉଦାସୀନ ସମ୍ପ୍ରଦାୟ ବାଉଳି ମଠ, ଯେଉଁଠି ଦେଢ଼ଶୁର ଭାଇ ବୋହୁ କହୁ କୂଅ। ଆମର ଏପଟୁ ସ୍ୱର୍ଗଦ୍ୱାର ପଟୁ ପୁରୀ ମନ୍ଦିର ଆଡ଼କୁ ଆସିଲା ବେଳକୁ ଏଇଠି ଜଷ୍ଟ ବାଟରେ 100 ମିଟର 200 ମିଟର ପରେ ହିଁ ପଡ଼ିବ ଏଇଟା। ଚାଲନ୍ତୁ ଦେଖାଉଛି। ଏମିତି ଭିତରକୁ ଯିବେ। ଫାଷ୍ଟ ଆମର ସେଠି ଗୁରୁ ନାନକ ଯାତ୍ରୀ ନିବାସ ଗୋଟେ ଅଛି। ଗୁରୁ ନାନକ ଯାତ୍ରୀ, ଏଇ ଗୁରୁ ନାନକ ଯାତ୍ରୀ ନିବାସର ଠିକ୍ ଡାହାଣ ପଟେ ଆମର ହେଲା କି ଏଇପଟେ। ଏଇଟା ହେଉଛି ସେଇ ମିଷ୍ଟିରିୟସ୍ ପ୍ଲେସ୍, ଯେଉଁ ପ୍ଲେସ୍କୁ ଆମେ ପୁରା, ଏଇଟା ହେଉଛି ସେଇ ମିଷ୍ଟିରିୟସ୍ ପ୍ଲେସ୍। ଆଜି ଏକ ମାନେ ବିଚିତ୍ର ଆଉ ପୁରୁଣା ଐତିହ୍ୟ ଜାଗାକୁ, ଯେଉଁଟା ପୁରୀରେ ଆମର ଲୁଚି ରହିଛି, ମୁଁ ଆସି ପହଞ୍ଚି ଯାଇଛି ଆମର ନନା, ଏଇଟା କେଉଁଠି ଜାଗା?
ଏଇଟା ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଏଇଟା ଦେଢ଼ଶୁର ଭାଇ ବୋହୂ ମଠ।
ଦେଢ଼ଶୁର ଭାଇ ବୋହୁ ମଠ। ତ ଆକୁ କୁହନ୍ତି ଦେଢ଼ଶୁର ଭାଇ ବୋହୁ କୂଅ। ଏଇଟା ହେଉଛି ଆମର ମାନେ ଆକୁ ଦେଢ଼ଶୁର ଭାଇ ବୋହୁ କୂଅ କହନ୍ତି ତ। ଏଇଟା ହେଉଛି ଦେଢ଼ଶୁର ଭାଇ ବୋହୁ କୂଅ। ଏଇ ଯେଉଁ କୂଅ ଦେଖୁଛନ୍ତି, ସେଇ କୂଅର ଲାଷ୍ଟ ତଳ ପର୍ଯ୍ୟନ୍ତ ଅଛି ଆମେ ଯିବୁ, ଯେଉଁଟାକି ମାନେ ପୁରା ତଳେ ମାଟି ତଳେ ଅଣ୍ଡରଗ୍ରାଉଣ୍ଡ ପୁରା ଅଛି ବାଟ। ମୁଁ ସେ ଟିକେ ଆକୁ ଭାଇ ବୋହୁ କୂଅ କ'ଣ ପାଇଁ ମାନେ କୁହନ୍ତି?
ଦେଢ଼ଶୁର ଶବ୍ଦର ଅର୍ଥ ହେଉଛନ୍ତି ବଳରାମ ହେଉଛନ୍ତି ସବୁଠୁ ବଡ଼।
ଆଜ୍ଞା।
ଦେଢ଼ ଆଉ ସୁର, ଦେଢ଼ କହିଲେ ଆମେ ବ୍ରହ୍ମାଙ୍କୁ ବୁଝେଇବା।
ଆଜ୍ଞା।
ଆଉ ସୁର କହିଲେ ମଧ୍ୟ ଶିବଙ୍କୁ ବୁଝେଇବା।
ଆଜ୍ଞା।
ଦିନେ କ'ଣ ହେଇଛି ନା, ଏ ଉଆସ ଦାଣ୍ଡରେ ଲକ୍ଷ୍ମୀ ସବୁବେଳେ ଯାତାୟାତ କରୁଥିଲେ। କାହାଙ୍କ ପାଖକୁ ନା ପିତାଙ୍କ ପାଖକୁ।
ଜଗନ୍ନାଥଙ୍କ ପିତାଙ୍କ।
ତା ହେଉଛନ୍ତି ବରୁଣ ଦେବ ବା ଅରୁଣ ଦେବ।
ଆଜ୍ଞା।
ଏ ବରୁଣ ଆଉ ଅରୁଣ ଭିତରେ ତଫାତ ହେଉଛି, ମନ୍ଦିର ପାଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି
ଆଜ୍ଞା।
ଆଉ ତାର ଯେତିକି ଡିଷ୍ଟାନ୍ସ ଅଛି, ସ୍ୱର୍ଗଦ୍ୱାରର ପୂର୍ବ ଭାଗରେ ଯେଉଁ ବଙ୍ଗୋପସାଗର ଅଛି, ଏ ବଙ୍ଗୋପସାଗରରେ ଯେଉଁ ଯେତିକି ସାଗର ଅଛି ବା ଯେତିକି ଆମ ସାଗର ଆମେ କହୁଛେ ସାଗର, ଏ ସାଗରର ରାଜା ହେଉଛନ୍ତି ବରୁଣଦେବ। ଏ ବରୁଣଦେବକୁ ଦର୍ଶନ କରିବା ପାଇଁ ଲକ୍ଷ୍ମୀ ସବୁବେଳେ ଆସନ୍ତି, କିନ୍ତୁ ବଳରାମଙ୍କୁ ଆଉ ଜଣା ନଥିଲା ଏଠିକି ଆସନ୍ତି। ଯେବେ ସେ ଆସିଛନ୍ତି, ସେଇ ସମୟରେ କ'ଣ ହେଇଛି ନା, ବଳରାମ ଆସିଛନ୍ତି। ବଳରାମ କହୁଛନ୍ତି ଲକ୍ଷ୍ମୀକି, ତୁମେ କାହିଁକି ଏଠିକି ଆସିଛ? ନା ମୋତେ ତାଙ୍କ ଭିତରେ କଥୋପକଥନ ହେଲା, ଆପଣ ବି କାହିଁକି ଆସିଛନ୍ତି? ନା ମୁଁ ଆସିଛି ପାଣି ନେବା ପାଇଁ।
ଆଜ୍ଞା।
ଏଇ ପାଣି ନେଇ ତମେ କ'ଣ କରିବ? ନା ଏଇ ପାଣି ନେଇକିରି ମୁଁ ମନ୍ଦିରକୁ ଯିବି। ନା ମନ୍ଦିର ନେଇ କ'ଣ କରିବ? ତ ଲୁଣି ପାଣି ମନ୍ଦିର କ'ଣ କରିବ? ନା ମୁଁ ରୋଷେଇ କରିବି। ସେତେବେଳେ ପ୍ରସାଦ ହେଉଥିଲା, ମହାପ୍ରସାଦ ହେଉନଥିଲା। ବଳରାମ ଯେତେବେଳେ ଆସିଲେ, ବଳରାମ ଆସିଲା ପରେ କହିଛନ୍ତି, ଦେଖ ତମେ ଏ ପାଣି ନେଇକିରି, ମୁଁ ଏ ପାଣିକି ମଧୁର ପାଣିକି ଲୁଣି ପାଣିକି ମଧୁର କରିଦେବି। ଏ ପାଣି ନେଇକି ତମେ ମନ୍ଦିରକୁ ଯାଅ, ମନ୍ଦିରରେ ରନ୍ଧାବଢ଼ା କର, ଆଉ ମୁଁ ମଧ୍ୟ ପଦାର୍ପଣ କଲି। ସେଇଦିନ ଠାରୁ ମହାପ୍ରସାଦ ହେଇଯିବ। ମହାପ୍ରସାଦ ହେଇଯିବ, ସେଇଦିନ ଠାରୁ ମହାପ୍ରସାଦ ହେଲା। ପ୍ରସାଦ ହେଉଥିଲା। ଆପଣ ପୁରପଲ୍ଲୀ ଯେତେ ଯାହା ଯାଆନ୍ତୁ, ସବୁ ଜାଗାରେ ପ୍ରସାଦ ହେଉଛି। ଶ୍ରୀକ୍ଷେତ୍ରରେ ରହୁଛି ମହାପ୍ରସାଦ। ମହାପ୍ରସାଦର ନିୟମ ହେଉଛି, ସମସ୍ତ ଭୋଗ ଜଗନ୍ନାଥଙ୍କୁ ଅର୍ପଣ କରାଯାଇ ସେ ଭୋଗ ଯାଇକି ଯଦି ବିମଳାଙ୍କ ପାଖରେ ସମର୍ପଣ ହେଇଯିବ, ତାହେଲେ ମହାପ୍ରସାଦ ହେଇଯିବ। ମହାପ୍ରସାଦ।
ତ ଯିବା ଭିତରକୁ। ମୁଁ ଯୋଉଟା ଦେଖୁଥିଲି, ବହୁତ ଯିବାକୁ ହେଇଛି, ହେଲା କି ମନ୍ଦିର ପୁରା ହେଇଛି। ଏଇଟା ହେଉଛି।
ଲାଇଟ୍ ପକାଅ ରେ, ଲାଇଟ୍ ମାର ତୁ। ଗୋଡ଼ ଦେଖି। ଲାଇଟ୍।
ମାନେ ଏଠି ଯୋଉ ପାଦ ଅଛି, ଏଇଟା କାହାର?
ଏଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନା?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରା। ତ ଦେଖିପାରୁଥିବେ, ଏଇ ଯୋଉ ପୁରା ଉପରୁ ସେପଟେ ଉପରୁ ପୁରା ଏଇପଟୁ ଆସିକି ଏଇପଟେ, ଏଇଟା ହଉଛି ସେଇ କୂଅ। ଦେଖନ୍ତୁ, ଏଇଟା ହଉଛି ସେଇ କୂଅ ଯୋଉଟାକି ଆମେ ସେ ଉପରୁ ପୁରା ଦେଖୁଥିଲେ ସେଇ କୂଅ। ପାଣି ପୁରା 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 କାଚ ଭଳିଆ, ପୁରା ପାଣି ପୁରା ଭିତରେ, ପୁରା ତଳକୁ ପୁରା କରିକି ଯୋଉ ଠାକୁରଙ୍କର ଯୋଉ ଆମର ମାନେ ଫୁଲ ଯୋଉଟା ଚଢ଼ାଯାଏ, ତା ପରେ ଯୋଉ ଫୁଲ ଖସେ, ସେଇ ଫୁଲ ଗୁଡ଼ା ଖାଲି ପଡୁଛି। ଆଉ ପାଣି ପୁରା ଚିକଣ ପାଣି, ପୁରା କାଚ ତଳ ପର୍ଯ୍ୟନ୍ତ ଦେଖାଯାଉଛି। ଦେଖନ୍ତୁ, ଏଇଭଳି ହେଉଛି ଜାଗା। ଇଏ ପୁରା ସୁଡ଼ଙ୍ଗ ହେଇଛି। ପୁରା ସହଜ ବାହାର ବ୍ୟସ୍ତ ଅଛି। ଏପଟୁ କୂଅ ଭିତରୁ ବାହାରିକି ଆସିଲା ପରେ ଏପଟେ ହେଉଛି ଜଗନ୍ନାଥ ମନ୍ଦିର, ହେଲା କି? ଏଇ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ ଏଠି। ଭାଇ ଦେଖନ୍ତୁ, ପ୍ରପର ଲୋକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟୋଟାଲି ଗୁଗଲ ମ୍ୟାପ୍ର ପୁରା ଏଇ ଆର ଲିଙ୍କ୍ ମୁଁ ପୁରା ଡିସ୍କ୍ରିପ୍ସନ୍ ପକେଇଦେବି। ଆପଣ ପୁରା ଲିଙ୍କ୍ ଦେଖିକି, ମ୍ୟାପ୍ ଦେଖିକି ଏଇଠି ଜାଗାକୁ ଆସିପାରିବେ, ହେଲା କି? ଆଉ ଏଠି ଆସନ୍ତୁ, ପୁରା ମିଷ୍ଟ୍ରିୟସ୍ ପ୍ଲେସ୍, ହେଲା କି? ଏଇ ଜାଗା ବିଷୟରେ ଆପଣ ଭିତରେ ଜାଣିନଥିବେ ଏଇଟା କ'ଣ।
ମାନେ ଆପଣମାନେ ବିଲିଭ କରିପାରିବେନି, ପୁରୀରେ ଏମିତି ଜିନିଷ ଅଛି।
ଏମିତି ଜିନିଷ ଅଛି। ଆସିଲେ ମାନେ ଯେମିତି ଲାଗିବ ଗୋଟେ ପିରାମିଡକୁ ରାଜସମାଜ ପୁରା। ଆସ ଥରେ ଟ୍ରାଏ କର, ଏଇ ଜାଗାକୁ ଦେଖ ଆଉ ଆମ ଇତିହାସ ବିଷୟରେ ଜାଣ, ପୌରାଣିକ ବିଷୟରେ ଜାଣନ୍ତୁ ଟିକେ।